ନମସ୍କାର ଦର୍ଶକ ବନ୍ଧୁ, ସାହୁ ଗ୍ରୁପକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଯେତେ ପ୍ରକାର ସୁବିଧା ଅସୁବିଧା ଅଛି, ଯିଏ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଭଲ ଗାଇଡ଼ଲାଇନ୍ସ ଦେଇ ଚାଲିଛି, ସମ୍ପୂର୍ଣ୍ଣ ରୂପେ ଭଲ ଆପଣଙ୍କୁ ଗୋଟେ ମାନେ ସୁସ୍ଥତାର ବାତାବରଣ ସୃଷ୍ଟି କରିଛି, ସେଇ କ୍ଷେତ୍ରରେ ଆମେ ଅଛନ୍ତି। ତେଣୁ କରିକି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଶୀତ ଦିନମାନଙ୍କର ଯେଉଁ ବଡ଼ ବଡ଼ ସମସ୍ୟା ଆସେ, ଯେମିତିକି ଆଖି ଫୁଲି ଯାଉଥିବା, ଆଖି ସେମାନଙ୍କର ନଷ୍ଟ ହେଇଯିବା, ତା ସହିତ ବସନ୍ତ ରୋଗ ଆପଣ ନିବାରଣ କେମିତି କରିପାରିବେ, ସେ ବିଷୟରେ ମୁଁ ଆଜି ମାନେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଅବଗତ କରାଇଥିଲି। ଆଜି ଏଇ ଯେଉଁ ଟପିକ୍ ଆମେ ରଖିବା, ଏଇ ଟପିକ୍ରେ ଶୀତଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୀତଦିନର ସମ୍ପୂର୍ଣ୍ଣ ସମୟ ଆପଣ କିଭଳି କୁକୁଡ଼ାମାନଙ୍କୁ ସୁସ୍ଥ ରଖିପାରିବେ, କେଉଁ କେଉଁ ରୋଗ ସମସ୍ୟା ଆପଣଙ୍କୁ ଆସିବ, ଆପଣ କିପରି ତାକୁ ପ୍ରତିରୋଧ କରିପାରିବେ, ସେ ବିଷୟରେ ମୁଁ ଆଜି ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଶୀତ ଦିନର ସମସ୍ୟାଟାକୁ ଆପଣ ଦୂର କରେଇ ଆଗକୁ ବଢ଼ିପାରନ୍ତୁ। ସାଥୀ ବନ୍ଧୁମାନେ, ଆଜି ଏଇ ଯେଉଁ ବିଷୟବସ୍ତୁରେ ଆମେ ଡିସ୍କସନ୍ କରିବା, ମୁଁ ପ୍ରଥମେ ଆପଣଙ୍କୁ ଡିସ୍କସନ୍ ଏଇଆ କରେଇବି ଯେ ଆପଣଙ୍କୁ କହିବି, ଯେଉଁ ଆମର ଶୀତ ଦିନ ଯେଉଁ ଆସୁଛି ସମସ୍ୟା, ସେ ଯେଉଁ ସମସ୍ୟାରେ ମାନେ ଆରମ୍ଭରୁ ଆପଣ ସମ୍ପୂର୍ଣ୍ଣ ରୂପେ କୁକୁଡ଼ାମାନଙ୍କୁ କିଭଳି ନିରୋଗ ରଖିପାରିବେ। ଯେପରିକି ଆପଣମାନେ ଦେଖନ୍ତୁ, ପ୍ରଥମ ହେଉଛି ଶୀତଦିନ ଗୋଟେ ଥଣ୍ଡାର ସମସ୍ୟା। ଥଣ୍ଡାର ସମସ୍ୟା ବହୁତ ଚାଷୀ ବନ୍ଧୁମାନେ ଅଛନ୍ତି, ବହୁତ ମାନେ ଲୋକ ଅଛନ୍ତି ଯେଉଁମାନଙ୍କ ଏରିଆରେ ସମ୍ପୂର୍ଣ୍ଣ ରୂପେ ମେଡ଼ିସିନ ଷ୍ଟୋରଟିଏ ନାହିଁ। ସେମାନେ ମେଡ଼ିସିନ ମାନେ ଆଣିବା ପାଇଁ ହୁଏତ 2ଟା, 4ଟା, 5ଟା, 10ଟା ଘରୋଇ ଲୋକମାନେ ରଖିକି ପାଳନ କରୁଛନ୍ତି। ତେଣୁ କରିକି ସେ ଲୋକମାନେ 50 କିଲୋମିଟର, 100 କିଲୋମିଟର, 200 କିଲୋମିଟର ଯାଇକି ମେଡ଼ିସିନ ଆଣିବା ସମ୍ଭବପର ନୁହଁ। ଆଉ ତାପରେ ବି ଯଦି ସେ 5 10ଟା କୁକୁଡ଼ା ବି ରଖିଛନ୍ତି, ଘରୋଇ ଯେଉଁମାନେ ରଖୁଛନ୍ତି, ମାନେ ସଉକରେ ରଖିଥାନ୍ତୁ କିମ୍ବା ନିଜର ଘରେ ଅଣ୍ଡା ଖାଇବା ପାଇଁ ରଖିଥାନ୍ତୁ, ସେମାନଙ୍କୁ ଖୁସି ଲାଗେ ରଖିବା ପାଇଁ, କିମ୍ବା କିଛି ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ଯେଉଁଥିରେ କି ସେମାନେ ସେମାନଙ୍କର ଜୀବିକା ଚଳାନ୍ତି। ତେଣୁ କରିକି ସେମାନେ ଏଇସବୁ ତାଙ୍କ ପାଇଁ ମାନେ 50 ଟଙ୍କାର ସେମାନେ ମେଡ଼ିସିନ ଆଣିବେନି, କିନ୍ତୁ ଗାଡ଼ି ଫେୟାରରେ କିମ୍ବା ଅନ୍ୟ କୌଣସି ଜାଗାକୁ ଯାଇକି ସେମାନେ 200, 400, 500 ଟଙ୍କା ୱେଷ୍ଟେଜ୍ କରିବେ, କରୁଛନ୍ତି। ତେଣୁକରି ମୁଁ ସେମାନଙ୍କୁ କହି ରଖିବି, ଆପଣମାନେ ଆରମ୍ଭରୁ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ପିଓର ଗାଉଁଲି ଦେଶୀ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ପିଓର ଗାଉଁଲି, ମୁଁ ଆପଣଙ୍କୁ କହିଛି ଯେଉଁ ସମ୍ପୂର୍ଣ୍ଣ ଦେଶୀ ଯାହାକୁ ଆମେ କହୁଛନ୍ତି, ଅରିଜିନାଲ୍ ଦେଶୀ ଯାହାକୁ କହୁଛନ୍ତି, ଯଦି ଆପଣ ପାଳନ କରୁଛନ୍ତି, ତାକୁ ଆରମ୍ଭରୁ ଗୋଟେ ଅଭ୍ୟସ୍ତରେ ପକାନ୍ତୁ। ଆପଣ ସପ୍ତାହରେ 2 ଥର ନିହାତି ସେମାନଙ୍କୁ ରସୁଣ ଦିଅନ୍ତୁ, ଖାଦ୍ୟର ସହିତ ମିକ୍ସ କରିକି ଦେଇପାରିବେ, ଅଦା ବି ତା ସହିତ ମିକ୍ସ କରିକି ଦେଇପାରିବେ, ନହେଲେ ପିଆଜ ବି ତାଙ୍କ ପାଖକୁ ପକାଇ ପାରିବେ। ତା ସହିତ ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମେ ତୁଳସୀ ପତ୍ର ବି ସେମାନଙ୍କୁ ଦେଇପାରିବା। ଆପଣ ସେଇଭଳି ପକାଇ ଦେଇପାରିବେ, ସେମାନେ ଖାଇଦେବେ। ଏଇଟା କଲେ କ'ଣ ହେବ, ଆପଣଙ୍କୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କ ବହୁତ ଲୋକମାନଙ୍କ ପାଖରେ ସହଜ ସୁବିଧାରେ ଉପଲବ୍ଧ ହେଇପାରିବ, ବହୁତ କମ୍ରେ, ରେଟ୍ କମ୍ରେ ମାନେ ସେମାନେ ପାଇପାରିବେ। ତାହା ସହିତ ଏଥିରେ ସେମାନଙ୍କର କୁକୁଡ଼ାମାନଙ୍କର କୌଣସି ପ୍ରକାର ବଡ଼ିର ଡିମେରିଟ୍ ଆସିବ ନାହିଁ, କାରଣ ସେମାନେ ଯାହା କିଛି କନଜ୍ୟୁମ୍ କରୁଛନ୍ତି ନ୍ୟାଚୁରାଲ୍ ୱେରେ କନଜ୍ୟୁମ୍ କରୁଛନ୍ତି, ନ୍ୟାଚୁରାଲ୍ ପ୍ରୋସେସ୍ରେ ସେମାନେ ସେଟାକୁ ପାଉଛନ୍ତି। ସେଥିରେ ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି, ସେମାନଙ୍କର ଇମ୍ୟୁନିଟି ସମ୍ପୂର୍ଣ୍ଣ ରୂପେ ବୁଷ୍ଟ ହେଇକି ରହିବ। ରହିଲେ ଆପଣଙ୍କର କ'ଣ ହେବ, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ କୁକୁଡ଼ାମାନେ ସୁସ୍ଥ ରହିବେ। ସେମାନଙ୍କୁ ବାହାର ଯେକୌଣସି ଭାଇରାଲ୍ ଇନଫେକ୍ସନ୍ ଆସିବ, କୌଣସି ପ୍ରକାର ମାନେ ଇନଫେକ୍ସନ୍ ହେଉ, ଇଣ୍ଟରନାଲ୍ ଇନଫେକ୍ସନ୍ ବି ହେଉ, ସେମାନଙ୍କୁ କୌଣସି ପ୍ରକାର ପ୍ରଭାବ ପକାଇ ପାରିବ ନାହିଁ। ତା ସହିତ ଯେଉଁମାନେ ଗାଉଁଲି କୁକୁଡ଼ା ରଖୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ମାନେ ଯେଉଁମାନେ 8 10ଟି, 5ଟା 10ଟା ଏଇଭଳିଆ ରଖୁଛନ୍ତି କି ତାଠାରୁ ଅଧିକ ରଖୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବାହାରକୁ ସେମାନଙ୍କୁ ଛାଡ଼ିବେ, ବାହାରକୁ ଛାଡ଼ିଲେ ଯେତେବେଳେ ସୂର୍ଯ୍ୟ କିରଣ ସେମାନଙ୍କ ଉପରେ କଣ୍ଟିନ୍ୟୁଅସଲି ସବୁବେଳେ ପଡ଼ି ପଡ଼ି ଚାଲିବ, ସେତେବେଳେ ସେମାନଙ୍କ ବଡ଼ିର ଯାହା କିଛି ବି ଇନଫେକ୍ସନ୍ ଥିବ ସେଗୁଡ଼ା ସବୁ ମାନେ ବାହାରିଯିବ। ତା ସହିତ ସେମାନେ ଗୋଟେ ମାନେ ଯେଉଁ ଟେମ୍ପରେଚର୍ର ପ୍ରଭାବରେ ରହିଲେ, ସେ ଟେମ୍ପରେଚର୍ରେ ଦେଖନ୍ତୁ, ଯଦି ଗୋଟେ ମଣିଷ ହେଉ କିମ୍ବା ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ସେତେ ପ୍ରକାର ପ୍ରାଣୀ ଯଦି ସେମାନଙ୍କର ବଡ଼ିର ଟେମ୍ପରେଚର୍ 34ରୁ 37, କାଁ ଭାଁ 38 ଭିତରେ ବଡ଼ିର ଟେମ୍ପରେଚର୍ ସେମାନଙ୍କର କଣ୍ଟ୍ରୋଲ୍ ହେଇଯାଉଛି, ଆଉ ମାନେ ବଡ଼ିର ଟେମ୍ପରେଚର୍ ସବୁବେଳେ ବରାବର ରହୁଛି କି ସେମାନେ ରଖୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ରୋଗ ଆସିବ ନାହିଁ, କେବେ ହେଲେ ରୋଗ ବି ହେବ ବି ନାହିଁ।
ତେଣୁ କରିକି ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାମାନଙ୍କୁ ଆପଣ ନ୍ୟାଚୁରାଲ୍ ୱେରେ ଯଦି ଆପଣ ଚାହୁଁଛନ୍ତି, ସେମାନଙ୍କୁ ଏଇ ଯେଉଁ ଅଦା ରହିଲା, ରସୁଣ ରହିଲା, ଆମେ ଯେଉଁ ତୁଳସୀ ପତ୍ର ସେମାନଙ୍କୁ ଦେବା ପାଇଁ କହିଲି, ଆଉ ବାହାରକୁ ଛାଡ଼ିବା ପାଇଁ ଆପଣଙ୍କୁ କହିଲି। ଏମିତି କିଛି ସେମାନଙ୍କୁ ଯଦି ଆପଣ ମାନେ ପିଆଜ ସଣ୍ଡା ହେଉ, ଏମିତି ଯାହା କିଛି ବି ଆପଣ ସେମାନଙ୍କୁ ଦେଉଛନ୍ତି, ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ମାନେ ନ୍ୟାଚୁରାଲ୍ ଇମ୍ୟୁନିଟି ବୁଷ୍ଟର ବୋଲି କାମ କରେ। ଏଥିରେ ଆପଣଙ୍କର କୁକୁଡ଼ାର କୌଣସି ପ୍ରକାର ଅସୁବିଧା ରହିବନି। ତା ସହିତ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ସବୁ ବିଷୟରେ ଯେତେ ପ୍ରକାର ନ୍ୟାଚୁରାଲ୍ ପ୍ରୋସେସ୍ ଅଛି କୁକୁଡ଼ାମାନଙ୍କୁ ବଢ଼ାଇବା ପାଇଁ, ଆପଣମାନେ ଯାଇକି ସେ ଭିଡ଼ିଓମାନଙ୍କୁ ଦେଖିପାରିବେ। ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ଭିଜିଟ୍ କରନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ଜାଣି ବି ପାରିବେ। ଆହୁରି ଗୋଟେ କଥା କହି ରଖିବି, ତାହାପରେ ଯଦି ଆପଣଙ୍କ ଫାର୍ମରେ ଏହି ସମୟରେ କେହି ଭିଜିଟର୍ ବି ଆସୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭିତରକୁ ଛାଡ଼ନ୍ତୁନି। ବାହାରେ ଯଥାସମ୍ଭବ ସେମାନଙ୍କୁ ରଖିକି ଆପଣଙ୍କର ସେମାନଙ୍କର ଯାହା ଯାହା ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ବୁଝେଇ ପାରିବେ। ବାହାରକୁ ନା ଭିତରକୁ ସମ୍ପୂର୍ଣ୍ଣ ରୂପେ ଆଲାଉ କରିବେନି। ଆଉ ଯେଉଁ ସମସ୍ୟା ରହୁଛି, ଯେମିତିକି ଆମେ ଯଦି ଗୋଟେ, ମୁଁ ତ କହିଲି ଆପଣଙ୍କ ଏଇ ଯେଉଁ ବିଷୟରେ, ଆପଣଙ୍କ ଫାର୍ମକୁ ଆଉ ସେଭଳି କୌଣସି ପ୍ରକାର ଇନଫେକ୍ସନ୍ ଆସିବନି। କିନ୍ତୁ ଯେଉଁମାନଙ୍କର ଇନଫେକ୍ସନ୍ ହେଇଯାଇଛି, ସେମାନେ କ'ଣ କରିବେ? ସେମାନଙ୍କୁ ଦେଖ, ମୁଖ୍ୟତଃ ସମସ୍ୟା ରହୁଛି ଆଖି ଫୁଲା। ସେଥିପାଇଁ ମୁଁ ଆପଣଙ୍କୁ କହିଛି, ଆପଣ ନିଓଡକ୍ସ ୟୁଜ୍ କରିପାରିବେ, ଭେଣ୍ଡକ୍ସ ୟୁଜ୍ କରିପାରିବେ, ସିପ୍ରୋକ୍ସିନ୍ ୟୁଜ୍ କରିପାରିବେ, ଲିକ୍ସିନ୍ ପାଉଡ଼ର ୟୁଜ୍ କରିପାରିବେ, ସେଫାଲେକ୍ସ ପାଉଡ଼ର ୟୁଜ୍ କରିପାରିବେ। ତା ସହିତ ବସନ୍ତ ରୋଗ ରହୁଛି, ବସନ୍ତ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭ୍ୟାକ୍ସିନେସନ୍ ଆସୁଛି, ସେମାନେ ଲିକ୍ୱିଡ଼ ଫର୍ମ ବି ଆସୁଛି, ନହେଲେ ଭିରାସିଡେସ୍ ପାଉଡ଼ରକୁ ଆପଣ ମଧ୍ୟ ୟୁଜ୍ କରିପାରିବେ। ଆଉ ଯେଉଁ ସମସ୍ୟା ରହୁଛି, ଏହି ସମୟରେ କୁକୁଡ଼ାମାନଙ୍କର ରାଣୀକ୍ଷେତ ରୋଗ ବି ବହୁତ ପରିମାଣରେ ଆସିଥାଏ। କାରଣ ଯେତେ ପ୍ରକାର ଭାଇରାଲ୍ ଇନଫେକ୍ସନ୍ ଅଛି, ଯେତେ ପ୍ରକାର ଭାଇରସ୍ ଅଛନ୍ତି, ସେମାନେ ଏଇ ଯେଉଁ ଟେମ୍ପରେଚର୍ ଯେଉଁ ରହୁଛି, ଟେମ୍ପରେଚର୍ ଯେତେବେଳେ ଡାଉନ୍ ହେଇଯାଉଛି, ସେହି ସମୟରେ ସେମାନେ ସର୍ଭାଇଭ୍ କରିବା ପାଇଁ ସେମାନଙ୍କୁ ପାୱାର ମିଳିଥାଏ। ତେଣୁକରି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦମନ କରିବା ପାଇଁ ହେଲେ ଆମକୁ ପ୍ରିଭେନ୍ସନ୍ ନିହାତି ଦରକାର। ତେଣୁ କରିକି ଏଇ ଯେଉଁ ରାଣୀକ୍ଷେତ ରୋଗ ପାଇଁ ଆପଣ, ମୁଁ ଆପଣଙ୍କୁ କହିଛି ପୂର୍ବରୁ, ଆମର ଭିଡ଼ିଓ ବି ଅଛି, ଆପଣ ଦେଖିପାରିବେ, ଭିଜୁଆଲ୍ ବି ଅଛି, ଆପଣ ଯାଇକି ସେଠି ଦେଖିପାରିବେ। ଆପଣ ରାଣୀକ୍ଷେତ ପାଇଁ କେଉଁ ଭ୍ୟାକ୍ସିନ୍ ୟୁଜ୍ କରନ୍ତି, ଯେଉଁ R2B vaccine use କରୁଛନ୍ତି, ତାକୁ ଭିଜୁଆଲ୍ ବି ଅଛି, ଆପଣ କେଉଁ ଜାଗାରେ ଇଞ୍ଜେକ୍ଟ କରିପାରିବେ, କେତେ ପରିମାଣ ଇଞ୍ଜେକ୍ଟ କରିବା ପାଇଁ, ଆପଣ ଯାଇକି ଦେଖନ୍ତୁ, କିଛି ଶିଖନ୍ତୁ। ତାପରେ ଏଇ ଯେଉଁ R2B ଆପଣ ତାକୁ କରେଇବେ, R2B ତାକୁ ପ୍ରତ୍ୟେକ ଆପଣଙ୍କୁ ଦେଖ, ଛୋଟ ଛୁଆ ଆପଣ ଯଦି ପ୍ରଥମ ଆରମ୍ଭରୁ ବୋର୍ଡ଼ିଂ କରିଛନ୍ତି, ଯେତେବେଳେ 45 ଦିନ ଆପଣ ହେଇଯାଉଛି, 45ରୁ 50 ଦିନ କିମ୍ବା କାଁ ଭାଁ ଯଦି ଆପଣ ଭୁଲି ଯାଇଛନ୍ତି, ତ 60 ଦିନ ଭିତରେ ଆପଣ ପ୍ରଥମ ଫେଜ୍ର R2B କରେଇ ନିଅନ୍ତୁ। ତାପରେ ଯେତେବେଳେ ଆପଣ ଶୀତ ଦିନ ଆସିବ, ପ୍ରତ୍ୟେକ 50ରୁ 60 ଦିନ ଭିତରେ ଆପଣ R2B କରିବା ପାଇଁ ନିଶ୍ଚିତ ମାନେ ମନରେ ସ୍ଥିରତା ଆଣନ୍ତୁ, R2B ନିହାତି କରନ୍ତୁ। କାରଣ ଆପଣଙ୍କର ପୂର୍ବ ଭ୍ୟାକ୍ସିନ୍ ଯଦି କୌଣସି ପ୍ରକାର ବାଇ ଫଲ୍ଟ ଯଦି କୌଣସି ପ୍ରକାର ମାନେ କାମ କରିନି କିମ୍ବା ମିସମ୍ୟାଚ୍ ହେଇଛି, ସେ ସମୟରେ ଆପଣ R2B ନିହାତି କରିବା ଦରକାର। R2B କଲେ ଆପଣଙ୍କର କୁକୁଡ଼ା ନିହାତି 2 ମାସ ପର୍ଯ୍ୟନ୍ତ, ଯେବେଠାରୁ ଆପଣ R2B କରାଇଥିବେ ସେବେଠାରୁ 2 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସେମାନେ କ୍ୟୁରେବୁଲ୍ ରହିବେ, ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଖାସ୍ କରିକି ଦେଶୀ କୁକୁଡ଼ାମାନଙ୍କର R2Bଟା ବହୁତ ଜରୁରୀ ଆଉ ବାଧ୍ୟତାମୂଳକ। ଲୋକମାନର 5-10ଟା କୁକୁଡ଼ା ବି ରଖିଛନ୍ତି, 5-10ଟା କୁକୁଡ଼ା ରଖିବି ତାଙ୍କର R2B କରିବା ପାଇଁ କୌଣସି ପ୍ରକାର ମାଇଣ୍ଡରେ ସେମିତି କିଛି ଭାବନା ଆସୁନି। କିନ୍ତୁ ମୁଁ ସେମାନଙ୍କୁ କହି ରଖିବି, ଆପଣ ଯେଉଁ 5ଟା କୁକୁଡ଼ା ରଖିଛନ୍ତି, ଦେଶୀ କୁକୁଡ଼ାର ସର୍ବନିମ୍ନ ମୂଲ୍ୟ ଆଜିକାଲିକା ବଜାରରେ 500 ଟଙ୍କା। ଆଉ ସେ ଭ୍ୟାକ୍ସିନ୍ ଯେଉଁ ଆସୁଛି, ସେ 100 ଡୋଜ୍ ଆସୁଛି। ମୁଁ ଜାଣୁଛି ଭ୍ୟାକ୍ସିନ୍ ଆପଣ ଆଣିଲେ ବି ଫୋକାଡ଼ିବେ, କିନ୍ତୁ ଆପଣଙ୍କର କୁକୁଡ଼ାର ଦାମ ହେଉଛି, 5ଟି କୁକୁଡ଼ା ଯଦି ଆପଣ ରଖିଛନ୍ତି, 2500 ଟଙ୍କା। 2500 ଟଙ୍କାର ଆପଣ ୱେଷ୍ଟେଜ୍ ଚାହୁଁଛନ୍ତି କିମ୍ବା କିନ୍ତୁ ଗୋଟେ 60-70 ଟଙ୍କାର ଗୋଟେ ଭ୍ୟାକ୍ସିନ୍ ଆଣିକି ଆପଣ ତାକୁ ମାନେ 10-15 ଟଙ୍କାରେ ୟୁଜ୍ କରିକି ଆଉ ସବୁ ଫୋକାଡ଼ି ଦେବା ପାଇଁ ଆପଣ ରାଜି ନାହାନ୍ତି। ଯଦି ମାନି ନିଅନ୍ତୁ ଗୋଟେ ବାଇଚାନ୍ସ ଯଦି ଗୋଟିଏ କୁକୁଡ଼ା ଆପଣଙ୍କର ମାନେ ରାଣୀ କ୍ଷେତ୍ରରେ ମୋର୍ଟାଲିଟି ହେଲା, ତ ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ କରିବାଟା ଠିକ୍, ଭ୍ୟାକ୍ସିନ୍ ଦେବାଟା ଠିକ୍ ନା ଠିକ୍ ନୁହଁ? ତ ଆପଣ ଚିନ୍ତା କରିବେ। ତ ଏଇସବୁ ମୁଖ୍ୟ ସମସ୍ୟା ରହୁଛି, ଯେମିତିକି କହିଲି ଆପଣଙ୍କୁ ଆଖି ଫୁଲା ରୋଗ ରହୁଛି, ବସନ୍ତ ରୋଗ ରହୁଛି, ଆଉ ରାଣୀକ୍ଷେତ ଏହି ସମୟରେ ବହୁତ ମାତ୍ରାରେ ଆସିଥାଏ। ତେଣୁକରି ଆପଣ ଏଇ ଯେଉଁ ତିନିଟି ରୋଗ ପ୍ରମୁଖ ରୋଗ ରହୁଛି, ତା ସହିତ ଆପଣଙ୍କର ଯେଉଁ ରହୁଛି ସବୁବେଳେ ଥଣ୍ଡାର ସମସ୍ୟା ବହୁତ ସମୟ ରହୁଛି। ଥଣ୍ଡାର ସମସ୍ୟା ଆପଣ ଦୂର କରିବା ପାଇଁ କ'ଣ କରିବେ? ଆପଣଙ୍କ କୁକୁଡ଼ାକୁ କିଛି ହେଉ ବା ନ ହେଉ, କୌଣସି ପ୍ରକାର ସେମାନଙ୍କୁ ପ୍ରଭାବ ପଡ଼ୁ ବା ନ ପଡ଼ୁ, ଆପଣ କ୍ୱେଶ୍ଚନ୍ କରିବେ କି ମାନେ ଆମର କୁକୁଡ଼ାଙ୍କୁ ଥଣ୍ଡା ହେଇନି, ଆମେ କାହିଁକି ସେମାନଙ୍କୁ ମେଡ଼ିସିନ ଦେବୁ? ତ ମୁଁ ଆପଣଙ୍କୁ କହି ରଖିବି, ସବୁବେଳେ ପ୍ରିଭେନ୍ସନ୍ରେ ଚାଲନ୍ତୁ। ରୋଗ ଯଦି ନ ଆସିବ ତ ଆପଣଙ୍କୁ ସବୁକିଛି ମାନେ ଆଉ କିଛି ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ିବନି। ତ ରୋଗ ଯଦି ଆସିଯାଇଛି ତ ଆପଣ ହୁଏତ ଡରି ଡରିକି ରହୁଥିବେ, କାଳେ ମୋର୍ଟାଲିଟି ହେଇଯିବ, କାଳେ ଭୟ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଆପଣ ହେବେ, କିମ୍ବା ବିଭିନ୍ନ ପ୍ରକାର ଆପଣଙ୍କୁ ଏଠୁ ମେଡ଼ିସିନ ଆଣି ସେଠୁ ମେଡ଼ିସିନ ବହୁତ ପ୍ରକାର ତକଲିଫ ଆପଣଙ୍କୁ ନେବା ପାଇଁ ପଡ଼ିବ। ତେଣୁକରି ପ୍ରିଭେନ୍ସନ୍ରେ ଆପଣ ପ୍ରତ୍ୟେକ ସପ୍ତାହରେ କୁକୁଡ଼ାମାନଙ୍କୁ କିଛି ହେଉ ବା ନ ହେଉ, 100 କୁକୁଡ଼ାଙ୍କୁ, ସେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ କୁକୁଡ଼ା ହୁଅନ୍ତୁ, ସେମାନଙ୍କୁ ଆବଶ୍ୟକ ଅନୁଯାୟୀ ପାଣି ଦେବେ। ତା ସହିତ 2 ଗ୍ରାମ ଆଣ୍ଟିବାୟୋଟିକ୍, ଯେକୌଣସି ଆପଣ ଆଣ୍ଟିବାୟୋଟିକ୍ ୟୁଜ୍ କରିପାରିବେ, ନେଓଡକ୍ସ ହେଉ, ସେଫାଲକ୍ସ ହେଉ, ସିପୋସିନ୍ ହେଉ, ଭେଣ୍ଡକ୍ସ ହେଉ, ଆମର ସିପ୍ରୋକ୍ସିନ୍ ହେଉ, ଯାହା କିଛି ବି 2 ଗ୍ରାମ ଆବଶ୍ୟକ ଅନୁଯାୟୀ ପାଣି, ଛୋଟ କୁକୁଡ଼ା ହୁଅନ୍ତୁ କିମ୍ବା ବଡ଼ କୁକୁଡ଼ା ହୁଅନ୍ତୁ, ଛୋଟ ଛୁଆ ବି ହୁଅନ୍ତୁ, ବଡ଼ କୁକୁଡ଼ା ହୁଅନ୍ତୁ, 2 ଗ୍ରାମ ଆବଶ୍ୟକ ଅନୁସାରେ ସେମାନେ ଯେତେ ପାଣି ପିଇବେ ସେମାନଙ୍କୁ ଦେଇପାରିବେ। ଯଦି ପ୍ରିଭେନ୍ସନ୍ରେ ଆପଣ ନେଉଛନ୍ତି ତ ଆପଣଙ୍କର ଶୀତ ଦିନ କିଭଳି ମାନେ ଆରାମରେ କଟିଯିବ ଆପଣ ବି ମାନେ ବିଶ୍ୱାସ କରିପାରିବେନି। ଥରେ ଏଇ ଆଟିଟ୍ୟୁଡ଼କୁ ଆସନ୍ତୁ, ଏଇ ମାନେ ଗୋଟେ ଶିଖିବାର ଉଦ୍ଦେଶ୍ୟରେ ଆପଣ ଆସନ୍ତୁ, କିଛି କରିବାର ମାନେ ଜୋସ୍ ନେଇକି ଆସନ୍ତୁ, ନିହାତି ଆପଣଙ୍କ ଭିତରେ ବହୁତ କିଛି ଉନ୍ନତି ପରିଲକ୍ଷିତ ହୋଇପାରିବ। ଆଉ ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନେସନ୍ କରନ୍ତୁ, କୁକୁଡ଼ାମାନଙ୍କୁ ପ୍ରପର୍ କେୟାର କରନ୍ତୁ, ଆଉ ଖାସ୍ କରିକି R2B ନିହାତି କରାନ୍ତୁ। ଆଉ ଶୀତ ଦିନମାନଙ୍କରେ ଆପଣ ଲକ୍ଷ୍ୟ ରଖନ୍ତୁ ପ୍ରତ୍ୟେକ ସମୟରେ ଯେତେବେଳେ ବସନ୍ତ ଆସୁଛି, ଆପଣ ମୁଁ କହିଛି ପୂର୍ବ ଭିଡ଼ିଓରେ ଆପଣଙ୍କୁ ବସନ୍ତର ସବୁ ସମସ୍ୟା ଦୂର କରିବା ପାଇଁ ମୁଁ ବହୁତ ଆପଣଙ୍କୁ ତଥ୍ୟ ଦେଇଛି। ଆଶା କରିବି ଆପଣମାନେ ଆଜି ଯେଉଁ ଭିଡ଼ିଓରେ ଯାହା କିଛି ବି ସମ୍ପୂର୍ଣ୍ଣ ଶୀତ ଦିନର ତଥ୍ୟ ପାଇଲେ, ଆପଣ କୁକୁଡ଼ାମାନଙ୍କୁ କିଭଳି ପ୍ରିଭେନ୍ସନ୍ ଏବଂ ମାନେ ସମ୍ପୂର୍ଣ୍ଣ ରୂପେ କ୍ୟୁଅର୍ କରିପାରିବେ ସେ ବିଷୟରେ ଯାହା ତଥ୍ୟ ଦେଲି, ଆପଣ ନିହାତି ସେଥିରେ ଉପକୃତ ହେବେ। ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ। ଯଦି ସାହୁ ଆପଣଙ୍କର କିଛି ଭଲ କାମରେ ଆସୁଛି ତ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ, ସେମାନେ ବି ଉପକୃତ ହୋଇପାରିବେ, ଆମେ ବି ଉପକୃତ ହୋଇପାରିବୁ। ଆଉ ଗୋଟେ ଆପଣଙ୍କୁ ଗୋଟେ କଥା କହି ରଖିବି, ମୋ ତରଫରୁ ଗୋଟେ ମୋଟିଭେସନାଲ୍ ଚ୍ୟାନେଲ୍ ରହୁଛି, ନୂଆ ଏବେ ରେଡ଼ି କରାହେଇଛି। କାରଣ ସେଇଥିରେ ଆମେ ସମ୍ପୂର୍ଣ୍ଣ ରୂପେ ଗୋଟେ ମଣିଷ କିଭଳି ସଂସ୍କାରୀ ହେଇପାରିବ, କର୍ମ ଉପଯୋଗୀ ହେଇପାରିବ, ତା'ର ଯେଉଁ ମାନେ ମୌଳିକ ଆବଶ୍ୟକତା ଅଛି ତାକୁ ଫୁଲଫିଲ୍ କରିପାରିବ, ବେକାରୀ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରି ଗୋଟେ ଭଲ ମଣିଷ କିପରି ହେଇପାରିବ, ସେ ବିଷୟରେ ମୋଟିଭେଟ୍ କରିବା ପାଇଁ ମୁଁ ଆସୁଛି ଗୋଟେ ଚ୍ୟାନେଲ୍, ସଂସ୍କାର ଚ୍ୟାନେଲ୍ରେ। ସେଇ ସଂସ୍କାର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ତରଫରୁ କ୍ରିଏଟ୍ ହେଇଛି। ସେଥିରେ ଆପଣ ଯାଆନ୍ତୁ, ଦେଖନ୍ତୁ, ଭଲ ଭଲ ଆଡ଼ଭାଇସ୍ ଯେଉଁଥିରେ କି ଆପଣଙ୍କର ମୁହଁ ମୁଖା ଖୋଲିଦେବ ଆଉ ଆପଣ ସମ୍ପୂର୍ଣ୍ଣ ରୂପେ ସେ ଭିଡ଼ିଓରେ ଗୋଟେ ଜୋସ୍ ପାଇବେ, ସତ୍ୟାସତ୍ୟ ଜାଣିବା ପାଇଁ ପାଇବେ। ଆଉ ନିହାତି ସେ ଭିଡ଼ିଓରେ ଆପଣଙ୍କର ମାଇଣ୍ଡଟା ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେବ ବୋଲି ଆମେ ଆଶା କରିବୁ। ଆଗାମୀ ସମୟରେ ମୁଁ ଆପଣଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଣିଦେବି ଆଉ ଆପଣଙ୍କୁ ନୂଆ ନୂଆ ଜ୍ଞାନକୌଶଳ ମଧ୍ୟ କହିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।